ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ଜମୁଛି ଭିଡ଼। ଆଦିବାସୀ ଲୋକଙ୍କ ଚାଲିଚଳଣ, ଗହଣା ଗାଣ୍ଠି ଓ ଖାଦ୍ୟପେୟ ଦେଖିବା ଲାଗି ରାଜଧାନୀବାସୀଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ମେଳାରେ 262ଟି ଷ୍ଟଲ୍ ଖୋଲିଛି। ପ୍ରତିଦିନ ସନ୍ଧ୍ୟାରେ ଜନଜାତିଙ୍କ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ନାଟକ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି, ଯାହାକୁ ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼ ଜମୁଛି।
ଆଦିବାସୀମାନଙ୍କର ସେମାନଙ୍କ ଘର କେମିତି ରହେ, ସେମାନଙ୍କର ପାରମ୍ପରିକ କେମିତି, ସେଇ ବିଷୟରେ ଟିକେ ଦେଖିଲୁ, ଭଲ ଲାଗୁଛି। ଆଉ
ପ୍ରତ୍ୟେକ ବର୍ଷ କର?
ନାଇଁ, ଏଇ ବର୍ଷ।
କେତେ ଜଣ ଥିଲ?
32 ଜଣ।
କ'ଣ ଥିଲା ଡ୍ୟାନ୍ସର ଥିମ୍ ତମର?
ମୁଣ୍ଡା।
ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟ କଣ୍ଟ୍ରୋଲ ରୁମ୍, ଆଶୁ ଚିକିତ୍ସା କେନ୍ଦ୍ର, ଅସ୍ଥାୟୀ ଜନସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ନିୟନ୍ତ୍ରଣ କେନ୍ଦ୍ର ମଧ୍ୟ ଖୋଲାଯାଇଛି।
ମୁଣ୍ଡା ନାଚ।
କେତେ ଜଣ ନାଚିଲ?
32 ଜଣ।
କୋଉଠୁ ଆସିଛ?
ଆମର ବଣାଇ, ସୁନ୍ଦରଗଡ଼ ଜିଲ୍ଲା।
ଆମର ଟିମ୍ରେ 32 ଜଣ ଅଛୁ। ଏଠି ଆମର ମାଗଦ ଥିଲା, ଏଠୁ ଫୁଲ ପୂଜା ଥିଲା।
ଫେବୃଆରୀ 9ରେ ଉଦଯାପିତ ହେବ ମେଳା।